ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ 3000 ଟଙ୍କା ସରକାର ଘୋଷଣା କରିଥିଲେ, ସରକାରକୁ ଆସିବା ପୂର୍ବରୁ ମ୍ୟାନିଫେଷ୍ଟୋରେ ସରକାର ଘୋଷଣା କରିଥିଲେ, ଆମେ ସମସ୍ତ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟମାନଙ୍କୁ ଆମେ ସରକାରକୁ ଆସିଲା ପରେ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କିନ୍ତୁ ସରକାରକୁ ଆସିବା ପରେ ସରକାରଙ୍କର ମନୋବୃତ୍ତି ବଦଳି ଯାଇଛି। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ବିକଳାଙ୍ଗମାନଙ୍କୁ ସରକାର 3500 ଟଙ୍କା ପ୍ରଦାନ କରିକି ବିକଳାଙ୍ଗମାନଙ୍କର ଦେଖନ୍ତୁ କିଭଳି ଭାବରେ କ୍ୟାଟେଗୋରାଇଜ୍ କରାଯାଇଛି। 60ରୁ 79 ବର୍ଷ ଲୋକମାନଙ୍କ ପାଇଁ 1000 ଟଙ୍କାର ପେନ୍ସନ୍, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କାର ପେନ୍ସନ୍, ଶାରୀରିକ ସ୍ତରରେ ଯେଉଁମାନେ 60%ରୁ 79% ଭିନ୍ନକ୍ଷମତା ଥିବା ହିତାଧିକାରୀଙ୍କୁ 1200 ଟଙ୍କା ପେନ୍ସନ୍, ଶାରୀରିକ ସ୍ତରରେ 40%ରୁ 59% ଭିନ୍ନକ୍ଷମତା ଥିବା ହିତାଧିକାରୀ ପାଇଁ 1000 ଟଙ୍କା ପେନ୍ସନ୍ ବ୍ୟବସ୍ଥା ସରକାର କରିଛନ୍ତି। ଇଏ ହେଉଛି ସରକାରଙ୍କର କ'ଣ ଯେଉଁ ଆମର କହନ୍ତି ପ୍ୟାମ୍ପଲେଟ୍, ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ରାଜ୍ୟ ସରକାରଙ୍କ ଯୋଜନାର ପ୍ୟାମ୍ପଲେଟ୍। କିନ୍ତୁ ସରକାର ଯେତେବେଳେ ଆସିଥିଲେ, ଆପଣମାନେ ଜାଣିଛନ୍ତି, ସରକାର ଯେତେବେଳେ ଆସିଥିଲେ, ସରକାରକୁ ଆସିଥିଲେ, ସେତେବେଳେ ସେ ଏକ ଘୋଷଣା କରିଥିଲେ କି ଆମେ ଯେଉଁ ଭତ୍ତା ପାଉଛନ୍ତି, ମଧୁବାବୁ ପେନ୍ସନ୍ ଭତ୍ତା ପାଉଛନ୍ତି, ସେ ଭତ୍ତାରେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ ବୋଲି ସରକାର କହିଥିଲେ। କିନ୍ତୁ ସରକାରକୁ ଆସିଲା ପରେ ସରକାର ଭୁଲି ଯାଇଛନ୍ତି। 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇଦେଲା, ତାପରେ 60 ବର୍ଷ 79 ବର୍ଷ ଲୋକମାନଙ୍କୁ ସେମାନେ ଭତ୍ତା ପ୍ରଦାନ କରିନାହାନ୍ତି। ଯାହାଫଳରେ ସାରା ରାଜ୍ୟରେ ବର୍ତ୍ତମାନ ଅସନ୍ତୋଷ ଭାବ ଜାଗ୍ରତ ହୋଇଛି। ସାରା ରାଜ୍ୟରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ଜିଲ୍ଲା ସ୍ତରରୁ ଆରମ୍ଭ କରି ଏବଂ ବ୍ଲକ ସ୍ତରରୁ ଆରମ୍ଭ କରି ବିଧାନସଭା ଘେରାଉ ଏବଂ ଭୁବନେଶ୍ୱରରେ ରାଜରାସ୍ତାରେ ସମସ୍ତ ହିତାଧିକାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଯାହାଫଳରେ ଏକ ଅସନ୍ତୋଷ ଭାବ ଜାଗ୍ରତ, ସାରା ରାଜ୍ୟର ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କ ମନରେ ଅସନ୍ତୋଷ ଭାବ ଜାଗ୍ରତ ହେଉଛି। ସରକାରଙ୍କ ନିକଟରେ ଅଭିଯୋଗ ପ୍ରକୋଷ୍ଠରେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯାଇ ସେମାନେ ଅଭିଯୋଗ ପ୍ରଦାନ କରିଛନ୍ତି। ଅଭିଯୋଗ ପ୍ରଦାନ କରିବା ପରେ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଫଳ ମିଳିପାରି ନାହିଁ। ଯାହାଫଳରେ ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ଭାବ ଜାଗ୍ରତ ହୋଇଛି, ଏହାର ପରିଣାମ ସ୍ୱରୂପ ଲୋକମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଅଭିଯୋଗ ପ୍ରଦାନ କରିଛନ୍ତି। ଟିକେ ସମୟ ଅଭିଯୋଗ ପ୍ରଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରଦାନ କରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆମେ ଖୁବ୍ ଶୀଘ୍ର ଯାହା ପ୍ରତିଶ୍ରୁତି ଦେଇଛୁ ତାହାକୁ ପାଳନ କରିଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 13 ମାସ ବିତିଯିବା ପରେ କୌଣସି ପ୍ରକାର ଅଭିଯୋଗର ପାଳନ ହୋଇପାରି ନାହିଁ। ଏହି ପରିସ୍ଥିତିରେ ଯେତେବେଳେ ଆପଣମାନେ ଜାଣୁଛନ୍ତି, ମାନ୍ୟବର ଆଇନ ମନ୍ତ୍ରୀ ଏବଂ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଦୁଇ ଦୁଇଥର ଆମେ ଆପଣ ଜାଣିଛନ୍ତି, ଯେତେବେଳେ ଚିଲିକା ମିଟିଂ ହେଲା, ଯେତେବେଳେ ଆମର କଟକର ଏକ ବୁଦ୍ଧିଜୀବୀ ସମ୍ମିଳନୀ, ମାନ୍ୟବର ଆଇନ ମନ୍ତ୍ରୀ କହିଥିଲେ କି ଆମେ ପ୍ରତିଶ୍ରୁତି ଅନୁସାରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଦେଇଛୁ ଏବଂ 60ରୁ ଯେଉଁମାନେ 79 ବର୍ଷର ଲୋକ ଅଛନ୍ତି ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରିବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରଥମ ବଜେଟରେ, ପ୍ରଥମ ଭାଷଣରେ ସେ ଉପସ୍ଥାପନ କରିଥିଲେ କିମ୍ବା ନିକଟ ଅତୀତରେ ଯେତେବେଳେ 2 ମାସ ତଳେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ କି ଆମେ ଏକ ଚଳିତ ବର୍ଷ, ଚଳିତ ଆର୍ଥିକ ବର୍ଷ 2025-26ର ଶେଷ ବେଳକୁ, ମାନେ 2025 ଏପ୍ରିଲରୁ ଆରମ୍ଭ କରି 2026 ମାର୍ଚ୍ଚ ମାସ ମଧ୍ୟରେ ଶେଷ ବିଧାନସଭା ଅଧିବେଶନ ଯେତେବେଳେ ହେବ, ବର୍ତ୍ତମାନ ମୌସୁମୀ ଅଧିବେଶନ ଆରମ୍ଭ ହୋଇଗଲାଣି, ଶେଷ ବିଧାନସଭା ଅଧିବେଶନ ମାନେ ଶୀତ ଅଧିବେଶନ, ଶୀତ ଅଧିବେଶନରେ ଏକ ବଜେଟ୍ ଉପସ୍ଥାପନ କରି ସମସ୍ତ ଯେଉଁ ଆମର ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 60 ବର୍ଷରୁ 79 ବର୍ଷ ଯେଉଁ ବଳକା ଲୋକ ଅଛନ୍ତି, ଆପଣମାନେ ଜାଣିଛନ୍ତି 54 ଲକ୍ଷ ହିତାଧିକାରୀ ଅଛନ୍ତି। 54 ଲକ୍ଷ ହିତାଧିକାରୀକୁ ମାତ୍ର 4 ଲକ୍ଷ ଲୋକ ହିତାଧିକାରୀଙ୍କୁ ସେମାନେ ପ୍ରଦାନ କରିଛନ୍ତି। ଯେଉଁ 50 ଲକ୍ଷ ଲୋକ ଅଛନ୍ତି ସେମାନଙ୍କୁ ସେମାନେ ଏକ ବଜେଟ୍ ଉପସ୍ଥାପନ କରି ସେ ବଜେଟ୍ରେ ସେ ଉପସ୍ଥାପନ କରିଦେବେ ବୋଲି ମାନ୍ୟବର ଆଇନ ମନ୍ତ୍ରୀ ନିଜେ ଏକ ଭାଷଣରେ ଉପସ୍ଥାପନ କରିଛନ୍ତି। ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଏକ ଖୁସିର ଭାବ ଜାଗ୍ରତ ହେଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସେ ଖୁବ୍ ଶୀଘ୍ର କରିଦେବେ ବୋଲି। କିନ୍ତୁ ଦେଖାଯାଉ ସରକାରଙ୍କ କଥା ଏବଂ କାମରେ କେତେ ଦୂର ସଫଳ ହେଉଛନ୍ତି। ଏହି ପରିସ୍ଥିତିରେ ବୃଦ୍ଧ ବୃଦ୍ଧାମାନଙ୍କର ଯେଉଁ ଅସନ୍ତୋଷ ଭାବ ଜାଗ୍ରତ ହେଉଛି, ସେମାନଙ୍କର ଅଭିଶାପ ସରକାରଙ୍କ ଉପରେ ପଡ଼ୁଛି। ବିଭିନ୍ନ କ୍ଷେତ୍ରରେ ସରକାର ବର୍ତ୍ତମାନ ନିନ୍ଦିତ ହେଉଛନ୍ତି। FM କଲେଜଠୁ ଆରମ୍ଭ କରିକି ବର୍ତ୍ତମାନ ବଳଙ୍ଗାର ନାରୀ ନିର୍ଯାତନା କଥା ହେଉ, ସବୁ ଦିଗରେ ସରକାର ବର୍ତ୍ତମାନ ଘେରିଛନ୍ତି। ବିରୋଧୀ ଦଳମାନେ ସରକାରଙ୍କୁ ବିରୋଧ କରୁଛନ୍ତି। ଏହି ପରିସ୍ଥିତିରେ ବୁଢ଼ାବୁଢ଼ୀ ଲୋକମାନଙ୍କର ଯେଉଁ ସାମାଜିକ ସୁରକ୍ଷା ରହିଛି, ସାରା ରାଜ୍ୟରେ ଅନ୍ୟ ରାଜ୍ୟମାନଙ୍କରେ ଆପଣମାନେ ଦେଖୁଛନ୍ତି, ତେଲେଙ୍ଗାନା ହେଉ, ଆମର ଆନ୍ଧ୍ରପ୍ରଦେଶ ହେଉ ଏବଂ କେରଳ ହେଉ, ସେଠାରେ ଲୋକମାନେ ମାସକୁ 6000 ଟଙ୍କା ପାଉଥିବା ବେଳେ କେବଳ ଓଡ଼ିଶାରେ ହିଁ ଲୋକମାନଙ୍କୁ ହତାଦର କରାଯାଇକି କେବଳ ନିର୍ଦ୍ଦିଷ୍ଟ ଏକ କ୍ୟାଟେଗୋରାଇଜେସନ୍ କରାଯାଇଛି। ସେ କ୍ୟାଟେଗୋରାଇଜେସନରେ କୁହାଯାଇଛି କି ଏତିକି।
ଯେଉଁ ଆମର ବିକଳାଙ୍ଗ ଲୋକମାନଙ୍କୁ ମଧ୍ୟ କ୍ୟାଟେଗୋରୀ କରାଯାଇଛି। ବିକଳାଙ୍ଗ ଲୋକମାନଙ୍କୁ ପୂର୍ବ ସରକାର ସମୟରେ ସମାନ ଭାବରେ ଦିଆଯାଉଥିବା ସମୟରେ ବର୍ତ୍ତମାନ ସରକାର ତାଙ୍କୁ ବିଭାଗୀକରଣ କରାଯାଇଛି। ତେଣୁ ଯାହା ବି ହେଉ କାହିଁକି, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ବିରୋଧୀ ଦଳଙ୍କର ଯେଉଁ ପ୍ରତିବାଦ ଫଳରେ ବି ସରକାର କୌଣସି ପାଟି ଫିଟଉନାହାନ୍ତି। ବିଭାଗୀୟ ମନ୍ତ୍ରୀ ନ ହୋଇ ମଧ୍ୟ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ କିଭଳି ଭାବରେ ସେ ଲୋକମାନଙ୍କର ସାମାଜିକ ସୁରକ୍ଷାର କଥା ବୁଝିଛନ୍ତି ଏବଂ ତଦନୁଯାୟୀ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଗକୁ ହେବାକୁ ଯାଉଛି ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ଗ୍ରହଣ କରିବାକୁ ଯାଉଛନ୍ତି, କିଛି ମନ୍ତ୍ରୀଙ୍କ ପଦବୀ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ସେହି ପରିସ୍ଥିତିରେ ଅନୁରୋଧ କରାଯାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଯେତେବେଳେ ସାମାଜିକ ସୁରକ୍ଷା ପ୍ରତି ଏତେ ସଚେତନ ଅଛନ୍ତି, ଦୁଇ ଦୁଇ ଥର ମିଟିଂରେ ଏଇ ଭତ୍ତା ପ୍ରସଙ୍ଗ ଉଠାଇଛନ୍ତି, କିନ୍ତୁ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡିଜୀ ବିଭାଗୀୟ ମନ୍ତ୍ରୀ ହୋଇ ମଧ୍ୟ ଦିନେ ହେଲେ ସେ ବିଷୟରେ କୌଣସି ଆଲୋଚନା ମଧ୍ୟ କରିନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଯଦି ସାମାଜିକ ସୁରକ୍ଷା ବିଭାଗର ଦାୟିତ୍ୱ ପ୍ରଦାନ କରନ୍ତି, ତାହା ହେଲେ ହୁଏତ ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କର କାର୍ଯ୍ୟକ୍ରମ, ଯେଉଁମାନେ ସେମାନଙ୍କର ସାମାଜିକ ସୁରକ୍ଷା ନିଶ୍ଚିତ ଭାବରେ ନିଶ୍ଚିତ ହୋଇପାରିବ। ଏବଂ ଲୋକମାନଙ୍କ ଯେଉଁ ଭରସା ଅଛି କି ଆସନ୍ତା ଯେଉଁ କଥା ଦେଇଛନ୍ତି କି ଜଣେ ବିଭାଗୀୟ ମନ୍ତ୍ରୀ କଥା ଦେଇଛନ୍ତି କି ଆମେ ଖୁବ୍ ଶୀଘ୍ର ତାକୁ ପ୍ରଦାନ କରିଦେବୁ, ତେଣୁ ତାଙ୍କ ଉପରେ ଭରସା କରି ଲୋକମାନେ ବର୍ତ୍ତମାନ ଅଛନ୍ତି। ଯଦି ସରକାର ନିଜ କଥା ଦେଇ କଥା ନ ରଖନ୍ତି, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଲୋକମାନେ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଏବଂ କାର୍ଯ୍ୟକ୍ରମ ଦୁଇଟିକୁ ଅବଲୋକନ କରି ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ନିର୍ବାଚନରେ ଲୋକମାନେ ତାଙ୍କର ମତାମତ ମାଧ୍ୟମରେ ସରକାରଙ୍କୁ ଜବାବ ଦେବେ। ତେଣୁ ବର୍ତ୍ତମାନ କଥା ଉଠୁଛି, ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ହୋଇଛି, ଯେଉଁ ଆମର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଜୀଙ୍କ ପାଖରେ ଦାବି ଉପସ୍ଥାପନ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଦୁଇ ଦୁଇ ଥର ଅଭିଯୋଗ ଦିଆଯାଇଛି, ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ମନ୍ତ୍ରୀ କହିଛନ୍ତି, ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଏହାପରେ ମଧ୍ୟ ବିଧାନସଭା ଘେରାଉ କରାଯାଇଥିଲା। ବିଧାନସଭା ଘେରାଉ ପରେ ବର୍ତ୍ତମାନ ସରକାର ଯେଉଁ ହରଡ଼ଘଣାରେ ପଡ଼ିଛନ୍ତି, FM college ହେଉ କି ଆମର ବଳଙ୍ଗା କଲେଜ ଯେଉଁ ହରଡ଼ଘଣାରେ ପଡ଼ିଛନ୍ତି, ସେହି ପରିସ୍ଥିତିରୁ ମୁକୁଳିବା ବର୍ତ୍ତମାନ କିଭଳି ଭାବରେ କଷ୍ଟକର। ସରକାରଙ୍କ ବିରୋଧୀ ବର୍ତ୍ତମାନ ଯେଉଁ ମୌସୁମୀ ଅଧିବେଶନ ଚାଲିଛି, ମୌସୁମୀ ଅଧିବେଶନରେ ସରକାରଙ୍କ ବିରୋଧୀ ଦଳମାନେ ଏଇ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଘେରିବେ। ତେଣୁ ସେ ପରିସ୍ଥିତିରେ କେତେ ଦୂର ମାନେ ଏଇ ଆମର ଯେଉଁ ବଜେଟ୍ ଉପସ୍ଥାପନ ହେଇପାରିବ କି ନାହିଁ, ତାହା ବର୍ତ୍ତମାନ ସନ୍ଦିହାନ। କାହିଁକିନା ଦୁଇ ଦୁଇଟି ବଡ଼ ବଡ଼ ପ୍ରସଙ୍ଗ, ପୁରୀ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଦଳାଚକଟାର ମୃତ୍ୟୁ, FM college ହେଉ କିମ୍ବା ଆମର ବଳଙ୍ଗା ନାରୀ ଇନସିଡେଣ୍ଟ ହେଉ, ତେଣୁ ବିରୋଧୀ ଦଳମାନେ ବିଧାନସଭାରେ ନିଶ୍ଚିତ ଭାବରେ ବିରୋଧ କରିବେ ଏହାର। ତେଣୁ ଏହି ପରିସ୍ଥିତିରେ କିଭଳି ଭାବରେ ଏହା ଉପସ୍ଥାପନ ହୋଇପାରିବ, ତାହା ବଡ଼ ସନ୍ଦେହର ସୃଷ୍ଟି ହେଉଛି। ତଥାପି ଯଦି କାର୍ଯ୍ୟକ୍ରମ ଯଦି ବିଧାନସଭା ସୁରୁଖୁରୁରେ ଚାଲୁଛି, ତାହେଲେ ସରକାରଙ୍କ ନିକଟରେ ନିବେଦନ ହେଉଛି, ଏ ଯେଉଁ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଅସହାୟ ଲୋକମାନଙ୍କର କଥାକୁ ସେମାନେ ତୁରନ୍ତ ଉପସ୍ଥାପନ କରିକି ତାଙ୍କର କଥା ଅନୁସାରେ ମାନ୍ୟବର ଆଇନ ମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ କଥା ଅନୁସାରେ ଯଦି ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ଦୀର୍ଘ ଦିନର ଯେଉଁ ଥିଲା, ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଦୀର୍ଘ ଦିନର ଯେଉଁ ଦାବି ଥିଲା, ତାହା ନିଶ୍ଚିତ ଭାବରେ ପୂରଣ ହୋଇପାରିବ। କାରଣ ଏହା ହେଉଛି ସରକାରଙ୍କର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ। ସୁଭଦ୍ରା ଯୋଜନା ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା, ଏହା ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ। ଏ ଫ୍ଲାଗସିପ୍ ପ୍ରୋଗ୍ରାମକୁ ଯଦି ସରକାର ଅବହେଳା କରନ୍ତି, ଆଗାମୀ 2026ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ସେତେବେଳେ ସରକାରଙ୍କ ପ୍ରତି ଏକ ବିପଦ ସୃଷ୍ଟି ହେବ। କାହିଁକିନା ଲୋକମାନଙ୍କର ଆସ୍ଥାଭାଜନ ହେଉଛି। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ଯଦି ପାଳନ ନ କରନ୍ତି, ଲୋକମାନଙ୍କର ଆସ୍ଥାଭାଜନ ହରାଇ ବସିବେ। ତେଣୁ ଏ ନିବେଦନ କରାଯାଉଛି ବିଭିନ୍ନ ମଞ୍ଚ ମାଧ୍ୟମରେ, ସାମାଜିକ ସୁରକ୍ଷା ମଞ୍ଚ ହେଉ, ଆମର ଭତ୍ତା ପ୍ରଦାନ ସଂଘର୍ଷ ସମିତି ହେଉ, ନୀଳାଞ୍ଚଳ ଭତ୍ତା ପ୍ରଦାନ ସଂଘର୍ଷ ସମିତି ହେଉ, ବିଭିନ୍ନ ସଂଘର୍ଷ ସମିତି ତରଫରୁ ନିବେଦନ କରାଯାଉଛି ସରକାରଙ୍କୁ ଯେ ଆପଣ ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତୁ। ଆଶା କରାଯାଉଛି ସରକାର ଯାହା କଥା ଦେଇଛନ୍ତି ନିଶ୍ଚିତ ଭାବରେ ପାଳନ କରିବେ, ନଚେତ ଆଗାମୀ ଦିନରେ ଲୋକମାନଙ୍କର ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ସେମାନେ ସରକାରଙ୍କୁ ଘେରିବେ, ବିରୋଧୀ ଦଳମାନେ ସରକାରଙ୍କୁ ଘେରିବେ। ତେଣୁ ଯେଉଁ କ୍ୟାଟାଗୋରାଇଜେସନ୍ କରାଯାଇଛି ତାହାକୁ ରଦ୍ଦ କରାଯାଇ ପୁନର୍ବାର ସରକାର ବିଭିନ୍ନ ଭଲ କାମ, ସରକାର ଦୀର୍ଘ ଏକ ବର୍ଷ ମଧ୍ୟରେ ବିଭିନ୍ନ ଭଲ କାମ କରିଛନ୍ତି, ତା ସହିତ ଏଇ କାମଟି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ଯଦି ପୂରଣ କରିଦିଅନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କ ମଙ୍ଗଳ ହେବା ସହିତ 2036 ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ନିଶ୍ଚିତ ଭାବରେ ପାଳନ ହୋଇପାରିବ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।